ମଧ୍ୟପ୍ରଦେଶରେ ବିଜେପିର ଭୋଟ ବଢ଼ାଇବ କି ଅଯୋଧ୍ୟା ରାମ ମନ୍ଦିର? ପୋଷ୍ଟର ଲଗାଇ ବିଜେପି କରିଛି ଜୋରଦାର ପ୍ରଚାର। ଲୋକସଭା ନିର୍ବାଚନ ପୂର୍ବରୁ ହେବ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ବିଜେପି ପକ୍ଷରୁ ମହାଦୁର୍ନୀତି ପ୍ରତିବାଦ ବେଳେ ଲଙ୍କାକାଣ୍ଡ। ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟରେ ଧସେଇ ପଶିବା ସହିତ ଭଙ୍ଗାରୁଜା। ପୋଲିସ ସହିତ ଧସ୍ତାଧସ୍ତି ବେଳେ ଥାନା ଅଧିକାରୀ ଆହତ। ଚତୁର୍ଥ ଦିନରେ ସ୍ୱାଭାବିକ ଚାଲିଲା ବିଧାନସଭାର ପ୍ରଶ୍ନକାଳ। ଶିଳ୍ପ ପ୍ରସଙ୍ଗରେ କୋଶଳୀରେ ପ୍ରଶ୍ନ କଲେ ନରସିଂହ ମିଶ୍ର। ସମାନ ଭାଷାରେ ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଏବଂ ରୋହିତ ପୂଜାରୀଙ୍କ କଥା କଟାକଟି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ହେଲା ଶେଷ ଦର୍ଶନ। ଜଗା ଦର୍ଶନର କିଛି ସମୟ ପରେ ଚାଲିଗଲା ହବିଷ୍ୟାଳିଙ୍କର ଜୀବନ। ପୁରୀ ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସାପ ଚୋଟର ଷଡ଼ଯନ୍ତ୍ର, ଘରେ ପୂଜା କରିବ କହି ସାପୁଆଙ୍କଠାରୁ ସାପ ଆଣିଥିଲା ଅଭିଯୁକ୍ତ। ଗଞ୍ଜାମ ଏସ୍ପିଙ୍କର ସୂଚନା। ସୁଯୋଗ ଦେଖି ପତ୍ନୀ ଏବଂ କୁନି ଝିଅ ଶୋଇଥିବା ଘରେ ଛାଡ଼ିଥିଲା ସାପ। ଶ୍ରମିକଙ୍କୁ ଉଦ୍ଧାର ପାଇଁ ଆଉ କେଇ ଘଣ୍ଟାର ଅପେକ୍ଷା। ପାଇପ୍ ଯୋଗେ କେମିତି ହେବ ଉଦ୍ଧାର? ଆରମ୍ଭ ହେଲା ଡେମୋ। ସନ୍ଧ୍ୟା ସୁଦ୍ଧା ଉଦ୍ଧାର ହେବା ନେଇ ସୂଚନା। 12 ଦିନ ହେବ ଫସି ରହିଛନ୍ତି 41 ଶ୍ରମିକ। ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ର ଶିଳାନ୍ୟାସ କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ମନ୍ତ୍ରୀ କଲେ ଶୁଭାରମ୍ଭ। ଜାତୀୟ ଶିକ୍ଷାନୀତିରେ ପିଲାର ବୌଦ୍ଧିକ ବିକାଶ ସହିତ ବ୍ୟାପକ ହେବ ଶିକ୍ଷା ପରିସର। ଉତ୍ତର ପୂର୍ବ ଦିଲ୍ଲୀରେ ନାବାଳକର ଜଘନ୍ୟ ହତ୍ୟାକାଣ୍ଡ। 350 ଟଙ୍କା ଚୋରି କରିବା ପାଇଁ 17 ବର୍ଷର ପିଲାକୁ 60 ଥର ଛୁରୀ ଭୁସିଲା 16 ବର୍ଷର ପିଲା। ହତ୍ୟା ପରେ ମୃତଦେହ ନିକଟରେ ନାଚିଲା ହତ୍ୟାକାରୀ।